Hi everyone, welcome to Easy Competitive Classes. ତ ଭିଡ଼ିଓ ଟିକେ ହେଉଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ କଟିଯାଉଛି, ଓକେ। ତ ସେସବୁ ମ୍ୟାନେଜ୍ କରିପାରିବ। ଆଉ ଯେଉଁମାନେ ବି ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିଥିବ, ତ ଡେଫିନେଟଲି ସ୍କିପ୍ କରିପାରିବ ଭିଡ଼ିଓ। ତ ଅଲରେଡ଼ି ଆମେ 20 50 ଯାଇକି ହେଉଛି ଡିସ୍କସ୍ କରିଛୁ, ତ 51 ରହୁଛି, ଏଇଠି ଡିସ୍କସ୍ କରିଦେଉଛି। ଦେଖ, ଏଇଠି କ'ଣ ଦିଆଯାଇଛି? The earth rotate around its axis at the speed of dash. That is ହେଉଛି ପୃଥିବୀ ନିଜ ଅକ୍ଷର ଚାରିପଟେ ହେଉଛି କେତେ ବେଗରେ ଘୁରୁଅଛି, ଏଇଟା ଲେଖା ହେଇଛି, ଓକେ। That ହେଉଛି ପାର୍ ମିନିଟ୍ରେ ଯଦି ଦେଖିବା, 26 କିଲୋମିଟର ପର୍ଯ୍ୟନ୍ତ ତୁମର ଇଏ ହେଉଛି ରହୁଛି। ଆଉ ୟା ସହିତ ଜଡ଼ିତ କ'ଣ କ୍ୱେଶ୍ଚନ୍ ଆସିପାରେ? ତ ସିମ୍ପଲ୍ ହେଉଛି, ତୁମକୁ ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଦେବ, ସୂର୍ଯ୍ୟ ଆଉ ହେଉଛି ତୁମର କ'ଣ, that is ରହୁଛି ପୃଥିବୀ, ଆର୍ଥ, ସନ୍ ଆଣ୍ଡ ଆର୍ଥ ଭିତରେ ହେଉଛି ଡିଷ୍ଟାନ୍ସଟା କେତେ ବୋଲି କ୍ୱେଶ୍ଚନ୍ ରହିପାରେ। That is ହେଉଛି କେତେ? 150 into 10 to the power 6 kilometer. That is ହେଉଛି ଆପ୍ରୋକ୍ସିମେଟଲି 1 ଆଙ୍ଗଷ୍ଟ୍ରମ୍, ଓକେ। ତ that is ହେଉଛି ଇମ୍ପୋର୍ଟାଣ୍ଟ। ଆଉ ବି ୟାର ସହିତ ରିଲେଟେଡ୍ କ୍ୱେଶ୍ଚନ୍ ଯେଭଳିଆ ପୃଥିବୀ ହେଲା କିମ୍ବା ଜୁପିଟର, ମାର୍ସ, ଭେନସ୍, ଏଇସବୁକୁ ଦେଇକିନା ବି ସେ ପଚାରିଦେବ। ଆଉ ସମସ୍ତେ ଜାଣିଛ, ଅକ୍ଷ ଚାରିପଟେ ବୁଲିଲେ ହେଉଛି ଦିନ ରାତି ହେଇଥାଏ, ଆଉ ରିଭଲ୍ୟୁସନ୍ ହେଲେ ହେଉଛି, that is ହେଉଛି ଋତୁ ପରିବର୍ତ୍ତନ। I think ଇଏ ହେଉଛି କ୍ଲିୟର ହେଲା। ଦେନ୍ 52 ଏଠି କ'ଣ କୁହାଯାଉଛି କ୍ୱେଶ୍ଚନ୍ ନା ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିଛି। That is ହେଉଛି who were the first Governor General of independent India and Pakistan? ତ ଏ କ୍ୱେଶ୍ଚନ୍ ଟିକେ ଖାଲି ଅସୁବିଧା ହେଇପାରେ, କାରଣ ଏଠି ଦେଖ, ଅପସନ୍ ୱାଇଜ୍ ଯଦି ଆମେ ଯିବା, ଏଠି ହେଉଛି ନନ୍ ଅଫ୍ these ମଧ୍ୟ ବି ରହିଛି ଦେଖ, କିନ୍ତୁ ଏଠି ମାଉଣ୍ଟବେଟନ୍, ମହମ୍ମଦ ଅଲି ଜିନ୍ନା ଦୁଇଟା ଦିଆଯାଇଛି, ଠିକ୍ ଅଛି। ଇଏ ତ କେବେ ହେବନି ଜାଣିଛ। That ହେଉଛି ସି ରାଜଗୋପାଳଚାରୀ, ଏ କେବେ ବି ନୁହେଁ। ଦେନ୍ ହେଉଛି ଜବାହରଲାଲ ନେହେରୁ, ଇଏ ବି ହେବନି। ତ ଅପସନ୍ ନମ୍ବର ଯଦି ଆମେ ଏଇଠି ଯଦି ଅପସନ୍ ୱାଇଜ୍ ଯିବା, ମୋର ଆପ୍ରୋପ୍ରିଏଟ୍ ହେବ ଅପସନ୍ ନମ୍ବର ଏ ଆସିଯିବ, ରାଇଟ୍। ଆଉ ରିମେନିଂ ଜିନିଷ ଆମ ହେଉଛି ମଡ଼ର୍ଣ୍ଣ ଯେଉଁ ଇଣ୍ଡିଆ ହେଉଛି ଲେକ୍ଚର କଭର୍ ଅପ୍ କରେଇଛୁ, ଦେଖିପାରିବ ସେସବୁ, ଓକେ। ଦେନ୍ ଏଇଠି ଗୋଟେ ସେଣ୍ଟେନ୍ସ ଦିଆଯାଇଛି, କିଏ ଏଇ ଜିନିଷଟା ହେଉଛି ଲେଖିଥିଲେ, ସେ କ'ଣ କୁହାହେଉଛି? Who wrote, "Whatever you do will be insignificant, but it is very important that you do it." ତା ମାନେ ହେଉଛି କ'ଣ? ତୁମେ ମାନେ ଯାହା ବି କର ତାହା ନଗଣ୍ୟ ହେଇପାରେ, କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ସେ ଜିନିଷଟା କରିବା ଦରକାର, ସିମ୍ପଲ୍। ତ ଇଏ ହେଉଛି କହିଥିଲେ କିଏ? That ହେଉଛି ମହାତ୍ମା ଗାନ୍ଧୀ କହିଥିଲେ। ତ ଏଇଭଳିଆ ଷ୍ଟେଟମେଣ୍ଟ ବେସ୍ରେ ଆମେ ଯେଉଁ ପ୍ରିଭିୟସଲି ଯେଉଁ ପେପରରେ ଡିସ୍କସ୍ କରିଥିଲେ, ତ ସେଠି ବି ମଧ୍ୟ ସେଇଭଳିଆ ଥିଲା, ଠିକ୍ ଅଛି। ତ ଗୋଟେ ଦୁଇଟା ରହୁଛି ଷ୍ଟେଟମେଣ୍ଟ ବେସ୍। ଦେନ୍ ହେଉଛି ସେଇ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କ୍ୱେଶ୍ଚନ୍ ରହୁଛି। ଦେଖ, ଏଗେନ୍ କହୁଛି, which of the following is not a fundamental right according to the Constitution of India? ଠିକ୍ ଅଛି। ତ କେଉଁଟା ମୌଳିକ ଅଧିକାର ନୁହେଁ ବୋଲି କୁହାଯାଇଛି? ତ ଜାଣିଛ ଇଏ ହେଉଛି କ'ଣ? That ହେଉଛି ରାଇଟ୍ ଏଗନେଷ୍ଟ ହେଉଛି ଏକ୍ସପ୍ଲଏଟେସନ୍। ଦେନ୍ ହେଉଛି ଯଦି ଆମେ ଦେଖିବା ଫ୍ରିଡ଼ମ୍ ଅଫ୍ ରିଲିଜନ୍, 25ରୁ 28 ଯେଉଁ ତୁମର ଅଛି, ଠିକ୍ ଅଛି, 25ରୁ 28। ଦେନ୍ ହେଉଛି ରିମେଡ଼ିଜ୍, 32 ଆର୍ଟିକଲ କଥା ଯଦି ଦେଖିବା, ଏସବୁ ଅଛି। କିନ୍ତୁ ଅପସନ୍ ନମ୍ବର ସି ଏଠି କ'ଣ ଦିଆଯାଇଛି? Right to convert people to other religion. ତ ଇଏ ବି ତ ଜଣେ କମନ୍ ସେନ୍ସରେ ବି ଏଲିମିନେସନ୍ କରିଦେଇପାରିବ, ସେଭଳିଆ କିଛି ସମ୍ବିଧାନ କୁହେନି, ଠିକ୍ ଅଛି। ଯେହେତୁ ଏଇଠି ହେଉଛି ସେକୁଲାରିଜିମ୍ର କନସେପ୍ଟକୁ ଆମେ ବ୍ରିଫଲି ବି ଡିସ୍କସ୍ କରିଥିଲୁ। ଦେନ୍ 55ରେ କ୍ୱେଶ୍ଚନ୍ ଏଠି କ'ଣ କୁହାଯାଉଛି? Who of the following statement about Jagannath temple in Puri is incorrect? ତ ଇନକରେକ୍ଟ କ'ଣ ପଚରାଯାଇଛି, ଓକେ। ତ ଏଠି ହେଉଛି ଦେଖ, ପ୍ରଥମ ସେଣ୍ଟେନ୍ସ ତୁମର ଇନକରେକ୍ଟ ଅଛି, କାରଣ ଏହା ହେଉଛି କେବେ ବିଲ୍ଡ ହେଇଥିଲା? ତ 1115 ହେଉଛି ଏଡ଼ିରେ। ଦେନ୍ ଉଚ୍ଚତା ହେଉଛି ଯଦି ଦେଖିବା 214 ହେଉଛି .8 ଫୁଟ। ଦେନ୍ ଯଦି ଏହାକୁ ହେଉଛି କ'ଣ କୁହାଯାଏ ଜାଣିଛୁ ଆମେ? ହ୍ୱାଇଟ୍ ପଗୋଡ଼ା। ଆଉ ପିସ୍ ପଗୋଡ଼ା କାହାକୁ କୁହାଯାଏ, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ, ଏସବୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆର୍ଆଇରେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ର ଆସିଥିଲା କ୍ୱେଶ୍ଚନ୍, ତ ରିଲେଟେଡ୍ ରହୁଛି OSSSCର, ରାଇଟ୍। ତ ଏ ହେଉଛି ଯଦି କିଏ ନିର୍ମାଣ କରିଥିଲେ? That is ହେଉଛି ଯେଉଁ ଅନନ୍ତ ବର୍ମନ ହେଉଛି ଚୋଡ଼ଗଙ୍ଗ ଦେବ ହେଉଛି ଯଦି ଦେଖିବା। ଆଉ ପଚାରେ ଯଦି ଏଇଠି ଯଦି କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? That is ହେଉଛି ନରସିଂହ ଦେବ ୱାନ୍ ହେଉଛି ତୁମର ନିର୍ମାଣ କରିଥିଲେ। ଆଉ ଯଦି ପଚରାଯାଏ ତୁମକୁ ଲିଙ୍ଗରାଜ ଟେମ୍ପୁଲ କେ, ଯଯାତି କେଶରୀ, ଯିଏକି ସୋମବଂଶର ରାଜା ଥିଲେ ବୋଲି ଜାଣିଛ ସମସ୍ତେ। I think ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା, ଓକେ। ଦେନ୍ 56 ଏଠି କୁହାଯାଉଛି, ବହୁତ important question, which that is ରହୁଛି କ'ଣ କୁହାଯାଉଛି ନା which of the following statement is incorrect ପଚରାଯାଇଛି, ଓକେ। ଇନକରେକ୍ଟ ପଚରାଯାଇଛି। That is ରହୁଛି ସବୁଗୁଡ଼ା ଏଠି ଠିକ୍ ଅଛି, ଇନକରେକ୍ଟ ନୁହେଁ। ଦେଖ, ଯେଭଳିଆ ଅପସନ୍ ଏରେ କୁହାଯାଇଛି ଗ୍ରୁପ୍ AB, okay. ତ କ'ଣ କୁହାଯାଉଛି? ଗ୍ରୁପ୍ AB called ହେଉଛି ୟୁନିଭର୍ସାଲ ରିସିଭର। ସବୁ ସେ ହେଉଛି ବ୍ଲଡ଼ ଗ୍ରୁପ୍ରୁ କ'ଣ ବ୍ଲଡ଼ ହେଉଛି ସେ ରିସିଭ୍ କରିପାରିବ ଡେଫିନେଟଲି। ଆଉ ଓ ଗ୍ରୁପ୍କୁ ୟୁନିଭର୍ସାଲ ଡୋନର କୁହାଯାଏ, ଠିକ୍ ଅଛି। ସର୍ବଦାତା ଆଉ that is ସର୍ବଜନୀନ ଗ୍ରହୀତା ଆଉ ହେଉଛି ସର୍ବଜନୀନ ଦାତା, that is ହେଉଛି ଓ ଗ୍ରୁପ୍, ସେ ସମସ୍ତଙ୍କୁ ଦେଇପାରିବ, ବୁଝି ହେଉଛି? ଇଏ ହେଉଛି ସିମ୍ପଲ୍ କଥା। ଦେନ୍ ହେଉଛି ଯଦି ଗ୍ରୁପ୍ ଏ କଥା ଦେଖିବା, ଇଏ ହେଉଛି ଓନ୍ଲି ହେଉଛି ରିସିଭ୍ କରିବ ହେଉଛି କ'ଣ କାହା ପାଖରୁ ନା ଏ ଆଉ ଓ ପାଖରୁ, କାରଣ ଗ୍ରୁପ୍ ଏ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ତୁମର ଏ ଥାଏ, ଆଣ୍ଟିବଡି ହେଉଛି ବି ଥାଏ। ଇଏ ବି ଧ୍ୟାନ ରଖିଥିବା କଥା। ଦେନ୍ ହେଉଛି ଗ୍ରୁପ୍ ବିରେ ସେଇଭଳିଆ କ'ଣ କହିବି ନା ଆଣ୍ଟିଜେନ୍ ହେଉଛି ଯଦି କହିବି ବି ଥାଏ ଆଉ ଆଣ୍ଟିବଡି ତୁମର ଏ ଥାଏ। ଆଉ ସାଇନ୍ସ ଟେକ୍ର ଲେକ୍ଚର ଗୁଡ଼ାରେ ମୁଁ କହିଛି ଆଣ୍ଟିଜେନ୍ କ'ଣଟା, ଆଣ୍ଟିବଡିର ହେଉଛି ପାର୍ଟିକୁଲାରଲି କାମ କ'ଣ, ଆଉ ଏଠି କହୁନି ସେ ଜିନିଷ, ରାଇଟ୍। ଦେନ୍ ଆଉ।
ଯଦି ଆମେ ଦେଖିବା ଏଇଠି 9 ନମ୍ବର ଗ୍ରୁପ୍ ଯଦି ସେଇଭଳିଆ ଓରେ ଯଦି ଆମେ ଦେଖିବା, ଏଇଠି ମାଇଣ୍ଡରେ ରଖ, ଏଇଠି ହେଉଛି ଆଣ୍ଟିଜେନ୍ ନଥାଏ ତୁମର, ଆଣ୍ଟିବଡି ହେଲେ ଏ ଆଉ ବି ଦୁଇଟା ଯାକ ଥାଏ। ଓକେ, ତ ସେ କେତେବେଳେ ବି ଓଲଟେଇକିନା କ୍ୱେଶ୍ଚନ୍ ତୁମର ଏଇଠି ଦିଆଯାଇଥିବ। ଦେନ୍ ଓଜନ ଲେୟାର ଉପରେ ଗୋଟେ ସେଣ୍ଟେନ୍ସ ଅଛି ଦେଖ। Then ozone layer which cut off harmful ultraviolet ray of sun and benefit animal and planet is found at the height of କେତେ, ତ କେତେରୁ କେତେ ହାଇଟ୍ ଭିତରେ ଯଦି ଦେଖିବା, ସମସ୍ତେ ଜାଣିଛ ଟ୍ରୋପୋସ୍ଫିୟର ପ୍ରଥମଟା ହେଉଛି 0ରୁ 10 କିଲୋମିଟର ପାଖାପାଖି, ଦେନ୍ ଷ୍ଟ୍ରାଟୋସ୍ଫିୟର ହେଉଛି 10ରୁ ହେଉଛି 50 କିଲୋମିଟର ପାଖାପାଖି ରହୁଛି। ତ ଡେଫିନେଟଲି ହେଉଛି 20ରୁ 40 ଭିତରେ ଇଏ ତୁମର option number B will be your more appropriate answer here, right? Then ଏଠି ହେଉଛି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଦେଖ 58। ଓକେ, 58ରେ ବି ସେଇଭଳିଆ ଏଇଠି ହେଉଛି ମ୍ୟାଚିଂ କରିବା ପାଇଁ ତୁମର ପଡ଼ିଥିଲା। ଯେଭଳିଆ ଦେଖ ବିଶାଖାପାଟଣାଟା କେଉଁଥିପାଇଁ ତୁମର ଇମ୍ପୋର୍ଟାଣ୍ଟ, ଇଏ ହେଉଛି ଯଦି ଦେଖିବ ସିପ୍ ବିଲ୍ଡିଂ ପାଇଁ। ଦେନ୍ ବାରାଣାସୀ କଥା ଯଦି ଦେଖିବା ଡିଜେଲ ଲୋକୋମୋଟିଭ୍ ପାଇଁ। ଦେନ୍ ଯଦି ଆମର କୋଲାର କଥା ଯଦି ଜାଣିଛ, ଗୋଲ୍ଡ ଫିଲ୍ଡ କଥା ସମସ୍ତେ ଜାଣିଛ, ଠିକ୍ ଅଛି, KGF। ଦେନ୍ ହେଉଛି ସିନ୍ଦ୍ରି କଥା ଯଦି ଦେଖିବା ଆମର ହେଉଛି ଇଏ ହେଉଛି ଫର୍ଟିଲାଇଜର ପାଇଁ। ଦେନ୍ ଆଲିଗଡ଼ କଥା ଯଦି ଆମେ ଦେଖିବା ଇଏ ହେଉଛି ଆସିଯିବ କଟଲେରୀ ପାଇଁ। କଟଲେରୀ କ'ଣ ନା କଟଲେରୀ ହେଉଛି in the sense that is ରହୁଛି ଖାଇବା ପିଇବା ସାମଗ୍ରୀ। ଓକେ, I think ଇଏ ହେଉଛି କ୍ଲିୟର ହେଉଥିବ।